ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେଉଛି 17 ଅଗଷ୍ଟ, ସୋମବାର। ଆଜି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦେବେ। ନମ୍ବର 1, ବର୍ଷା ପାଣିରେ ବୁଡ଼ିଲା 22 ପାହାଚ, ଗୁମୁଟରେ ଆଣ୍ଠୁଏ ପାଣି। ପୁରୀରେ ଲଗାଣ ବର୍ଷା କାଲି ଜନଜୀବନକୁ ପ୍ରଭାବିତ କରିଛି। ଶ୍ରୀମନ୍ଦିର ବି ଏଥିରୁ ବାଦ୍ ପଡ଼ିନି। 22 ପାହାଚରେ କାଲି ବର୍ଷା ପାଣି ଜମିଥିଲା। ପତିତପାବନ ସମ୍ମୁଖ ସିଂହଦ୍ୱାର ଗୁମୁଟରେ ଆଣ୍ଠୁଏ ଉଚ୍ଚରେ ବର୍ଷା ପାଣି ଜମି ରହିବା ସହ ଲହଡ଼ି ବି ଭାଙ୍ଗିଛି। ପୁରୀରେ କାଲି ସକାଳୁ ପାଗ ଶୁଖିଲା ଥିଲା। କିନ୍ତୁ ଅପରାହ୍ନରେ କେଉଁଆଡ଼ୁ କଳାହାଣ୍ଡିଆ ମେଘ ମାଡ଼ି ଆସିଥିଲା। ହଠାତ୍ ଚାରିଆଡ଼ ଅନ୍ଧକାର ହୋଇଯାଇଥିଲା। କିଛି ସମୟ ପବନ ବହିବା ପରେ ମୂଷଳଧାରାରେ ବର୍ଷା ଆରମ୍ଭ ହୋଇଯାଇଥିଲା। ଚାହୁଁ ଚାହୁଁ କେଉଁ ମିନିଟ୍ ଭିତରେ ପୂରା ସହର ବର୍ଷା ଜଳରେ ଉବୁଟୁବୁ ହୋଇଯାଇଥିଲା। ଲଗାଣ ବର୍ଷା ଯୋଗୁଁ ଶ୍ରୀମନ୍ଦିର 22 ପାହାଚରେ ବର୍ଷା ପାଣି ସୁଅ ଛୁଟିଥିଲା। ଚାହୁଁ ଚାହୁଁ ସିଂହଦ୍ୱାର ଗୁମୁଟରେ ଆଣ୍ଠୁଏ ଉଚ୍ଚର ପାଣି ଜମା ହୋଇ ଲହଡ଼ି ଭାଙ୍ଗିଥିଲା। କେବଳ ସିଂହଦ୍ୱାର ନୁହେଁ, ଅନ୍ୟ ଦ୍ୱାରରେ ବି ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ବର୍ଷା ଜଳ ନିଷ୍କାସନ ନ ହୋଇପାରି ଘଣ୍ଟା ଘଣ୍ଟା ଗୁମୁଟରେ ଏହି ଜଳ ଜମା ହୋଇ ରହିଥିଲା। କ୍ରମେ ଏହା 22 ପାହାଚକୁ ଛୁଇଁବା ସହ ଲହଡ଼ି ଭାଙ୍ଗିବାର ଦେଖିବାକୁ ମିଳିଥିଲା। ନମ୍ବର 2, ସରପଞ୍ଚରୁ କଲେକ୍ଟର ହୋଇ ଘର ଭାଙ୍ଗି ଦେଇଥିଲେ, ଏବେ ବନ୍ଧା ହେଲେ। କ୍ଷମତାର ଅପବ୍ୟବହାର ଅଭିଯୋଗରେ ସରପଞ୍ଚ ଗିରଫ। ସରପଞ୍ଚ ହେମକାନ୍ତି ମୁଣ୍ଡା ଓ ତାଙ୍କ ସ୍ୱାମୀ ମୋହନ ମୁଣ୍ଡା ଗିରଫ। ଉଭୟଙ୍କୁ ଗିରଫ କଲା ଲୋଇସିଂହା ଥାନା ପୋଲିସ। ଜିଲ୍ଲାପାଳ କ୍ଷମତାର ଅପବ୍ୟବହାର କରିଥିଲେ ସରପଞ୍ଚ। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟ୍ଟା ପଞ୍ଚାୟତର ଛଅ ଆଦିବାସୀ ପରିବାରଙ୍କୁ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଛଅଟି ଘର। ଭୂମିହୀନ ହୋଇଥିବାରୁ ପଞ୍ଚାୟତ ଓ ବ୍ଲକ ପ୍ରଶାସନର ସହମତି ପରେ ସାଲେଭଟ୍ଟା ଗାଁରେ ଖାଲି ପଡ଼ିଥିବା ଏହି ସରକାରୀ ଜାଗାରେ ଘର ନିର୍ମାଣ ଆରମ୍ଭ ହୋଇଥିଲା। ୱାର୍କଅର୍ଡର ପାଇବା ପରେ ସରକାରୀ ଅଧିକାରୀଙ୍କ ନିୟମିତ ଦେଖାଶୁଣାରେ ଆରମ୍ଭ ହୋଇଥିଲା ନିର୍ମାଣ କାମ। ନିୟମ ଅନୁସାରେ ଦୁଇ କିସ୍ତି ଟଙ୍କା ମଧ୍ୟ ମିଳିସାରିଥିଲା। ଲହୁ ଲୁହ ଏକାଠି କରି ସଞ୍ଚିଥିବା ଆଉ କିଛି ପୁଞ୍ଜି ମିଶାଇ ଛାତ ଯାଏଁ ମୁଣ୍ଡ ଟେକିଥିଲା ଘର। ହେଲେ କ'ଣ ହେଲା କେଜାଣି, 11 ତାରିଖ ସକାଳେ ହଠାତ୍ ଦଳବଳ ସହ ପହଞ୍ଚିଥିଲେ ସରପଞ୍ଚଙ୍କ ଟିମ୍। ମ୍ୟାଡ଼ାମ ହେମକାନ୍ତି ମୁଣ୍ଡାଙ୍କ ନିର୍ଦ୍ଦେଶରେ ବୁଲଡୋଜର ଚଢ଼ାଇ ମାଟିରେ ମିଶାଇ ଦେଇଥିଲେ ଗୋଟିଏ ପରେ ଗୋଟିଏ ଘର। ଧ୍ୱଂସର ଏ ତାଣ୍ଡବ ଲୀଳା ରଚିବା ବେଳେ ଗରିବ, ନିରୀହ, ଭୂମିହୀନ ଆଦିବାସୀଙ୍କ କାନ୍ଦ ବୋବାଳି, ଅନୁନୟ ବିନୟକୁ ଭ୍ରୂକ୍ଷେପ କରିନଥିଲେ ସରପଞ୍ଚ। ଏ ଘଟଣା ପରେ ଲୋଇସିଂହା ଥାନାରେ ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ ଏତଲା ଦାଏର ହୋଇଥିଲା। ଆଜି ସମ୍ପୃକ୍ତ ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନମ୍ବର 3, ବାଲାନ୍ସ ନଥିଲେ ବି ଏଟିଏମ୍ରୁ ଉଠିବ ଟଙ୍କା। ଖାତାରେ ବାଲାନ୍ସ ନଥିବ, ତଥାପି ଏଟିଏମ୍ରୁ ଉଠିବ ଟଙ୍କା। ଅସୁବିଧା ସମୟରେ ଆପଣଙ୍କ କାମରେ ଆସିବ ବ୍ୟାଙ୍କର ଓଭରଡ୍ରାଫ୍ଟ ସୁବିଧା। ଦେଶରେ ଥିବା ଉଭୟ ସରକାରୀ ଓ ବେସରକାରୀ ବ୍ୟାଙ୍କମାନଙ୍କରେ ଆପଣ ଏହି ଓଭରଡ୍ରାଫ୍ଟ ଫେସିଲିଟି ନେଇପାରିବେ। ଅଧିକାଂଶ bank current account, salary account ଏବଂ ଫିକ୍ସଡ ଡିପୋଜିଟ୍ ଉପରେ ନିଜ ଗ୍ରାହକଙ୍କୁ ଓଭରଡ୍ରାଫ୍ଟ ଦେଇ ରଖିଥାନ୍ତି। ସେହିଭଳି କିଛି ବ୍ୟାଙ୍କ ସେୟାର, ବଣ୍ଡ ଏବଂ ବୀମା ପଲିସି ଭଳି ସମ୍ପତ୍ତି ବଦଳରେ ବି ଓଭରଡ୍ରାଫ୍ଟ ସୁବିଧା ଦେଇଥାନ୍ତି। ତେବେ ବ୍ୟାଙ୍କର ଏହି ଓଭରଡ୍ରାଫ୍ଟ ସୁବିଧା ଜରିଆରେ ଆପଣ ଆପଣଙ୍କ ଅସୁବିଧା ବେଳେ ଟଙ୍କା ଉଠାଇ ପାରିବେ ଏବଂ ପରବର୍ତ୍ତୀ ସମୟରେ ଏହି ଟଙ୍କାକୁ ପରିଶୋଧ ମଧ୍ୟ କରିପାରିବେ। ତେବେ ଓଭରଡ୍ରାଫ୍ଟ ଲୋନ୍ ପ୍ରକ୍ରିୟା ବ୍ୟାଙ୍କ ଅନ୍ୟ ଲୋନ୍ ପ୍ରକ୍ରିୟା ଭଳି ହିଁ ହୋଇଥାଏ। ଯଦି ଆପଣଙ୍କର ବ୍ୟାଙ୍କର ସାଲାରୀ କିମ୍ବା କରେଣ୍ଟ ଆକାଉଣ୍ଟ ରହିଛି, ତେବେ ଏହି ପ୍ରକ୍ରିୟା ଆପଣଙ୍କ ପାଇଁ ଟିକେ ସହଜ ହୋଇପାରେ। ଆଜିକାଲି ଅନେକ ବ୍ୟାଙ୍କ ନିଜର ବଛା ବଛା ଗ୍ରାହକଙ୍କୁ ପୂର୍ବରୁ ହିଁ ଓଭରଡ୍ରାଫ୍ଟ ଫେସିଲିଟି ଅଫର୍ ଦେଇ ରଖିଥାନ୍ତି। ଫଳରେ ସେମାନଙ୍କ ପାଇଁ ଲୋନ୍ ନେବା ବହୁତ ସହଜ ହୋଇଥାଏ। ସେହିଭଳି ଓଭରଡ୍ରାଫ୍ଟ ଫେସିଲିଟି ଲିମିଟ୍ ଗ୍ରାହକ ବ୍ୟାଙ୍କରେ ବନ୍ଧା ପକାଇଥିବା ସମ୍ପତ୍ତି ଉପରେ ନିର୍ଭର କରିଥାଏ। ଏହାଛଡ଼ା ସାଲାରୀ ଏବଂ ଏଫ୍ଡି ମାମଲାରେ ବ୍ୟାଙ୍କ ଲିମିଟ୍ ଟିକେ ଅଧିକ ରଖିଥାଏ। ଉଦାହରଣ ସ୍ୱରୂପ, ଯଦି ଆପଣ ବ୍ୟାଙ୍କରେ ଲକ୍ଷେ ଟଙ୍କା ଏଫ୍ଡି କରିଛନ୍ତି, ତେବେ ଓଭରଡ୍ରାଫ୍ଟ ପାଇଁ ବ୍ୟାଙ୍କ ଆପଣଙ୍କୁ 80,000 ଟଙ୍କା ଦେଇପାରିବ। ସେହିଭଳି ଯଦି ସୁଧ କଥା କୁହାଯାଏ, ତେବେ ବ୍ୟାଙ୍କରୁ ଆପଣ ଯେଉଁ ଅବଧି ଭିତରେ ଟଙ୍କା ନେଉଛନ୍ତି, ସେହି ହିସାବରେ ଆପଣଙ୍କୁ ସୁଧ ଦେବାକୁ ହେବ। ନମ୍ବର 4, ଦଶମ ପାସ୍ ପ୍ରାର୍ଥୀ ଜଲ୍ଦି କରନ୍ତୁ ଆବେଦନ। ଖାଲି ପଡ଼ିଛି 4499 ରେଳବାଇ ଚାକିରି। ଆପଣ ସରକାରୀ ଚାକିରି ଅନୁସନ୍ଧାନରେ ଅଛନ୍ତି କି? ଭାରତୀୟ ରେଳବାଇ ତରଫରୁ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଉତ୍ତର ପୂର୍ବ ସୀମା railway NFR railway recruitment cell RRC ପାଇଁ 4499ଟି ପଦବୀ ପାଇଁ ଆବେଦନ ଗ୍ରହଣ କରୁଛି ରେଲୱେ। ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀ ଏହି ପଦବୀ ପାଇଁ ଅଗଷ୍ଟ 16 ରୁ ସେପ୍ଟେମ୍ବର 15, 2020 ମଧ୍ୟରେ ଆବେଦନ କରିପାରିବେ। ଗୁରୁତ୍ୱପୂର୍ଣ୍ଣ ତାରିଖ: ଅନଲାଇନ୍ ଆବେଦନ ପ୍ରଥମ ତାରିଖ ଅଗଷ୍ଟ 16 ସକାଳ 10ଟାରୁ ଆରମ୍ଭ। ଅନଲାଇନ୍ ଆବେଦନ ଶେଷ ତାରିଖ ସେପ୍ଟେମ୍ବର 15 ରାତି 10ଟା ପର୍ଯ୍ୟନ୍ତ। ପଦବୀ ବିବରଣୀ: ଆପ୍ରେଣ୍ଟିସ୍ 4499, କାଟିହର KIR। ଶିକ୍ଷାଗତ ଟେକ୍ନିକାଲ ଯୋଗ୍ୟତା: ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀ ନିଶ୍ଚିତ ଭାବେ କୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡ଼ରୁ ଦଶମ ଶ୍ରେଣୀ ପରୀକ୍ଷା କିମ୍ବା ତା'ଠାରୁ ଅଧିକ ଶ୍ରେଣୀ ପରୀକ୍ଷା ପାସ୍ କରିଥିବା ଆବଶ୍ୟକ। ଜାତୀୟ ଦ୍ୱାରା ଜାରି ବିଜ୍ଞପ୍ତିରେ ବାଣିଜ୍ୟିକ ପ୍ରମାଣପତ୍ର ITI ମଧ୍ୟ ରଖିଥିବେ। ଭୋକେସନାଲ୍ ଟ୍ରେନିଂ ପାଇଁ କାଉନସିଲ୍ କିମ୍ବା ନ୍ୟାସନାଲ୍ କାଉନସିଲ୍ ଦ୍ୱାରା ପ୍ରଦାନ ହୋଇଥିବା ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆବଶ୍ୟକ। ତଥାପି ସେମାନେ ଅତି କମ୍ରେ 50% ମାର୍କ ପ୍ରାପ୍ତ କରିଥିବେ। ବୟସ ସୀମା: ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ 15ରୁ 24 ବର୍ଷ ମଧ୍ୟରେ ହେବା ଜରୁରୀ। ତଥାପି SC, ST, OBC ଏବଂ ଭିନ୍ନକ୍ଷମ ପ୍ରାର୍ଥୀଙ୍କ ପାଇଁ କିଛିଟା ରିହାତି ରହିଛି। କିପରି ଆବେଦନ କରିବେ? ପ୍ରାର୍ଥୀମାନେ www.nfr.indiarailway.gov.inରେ ଅନଲାଇନରେ ଆବେଦନ କରିପାରିବେ। ନମ୍ବର 5, ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର। ଆଜି ପୁଣି କମିଲା ସୁନା ଦାମ। ଗତ କିଛି ଦିନ ହେବ ଆକାଶ ଛୁଆଁ ହେବାରେ ଲାଗିଥିଲା ସୁନା ଦାମ। କିନ୍ତୁ 2 ଦିନ ହେଲାଣି ଏଥିରେ ସାମାନ୍ୟ ସୁଧାର ଆସିଥିବା ଲକ୍ଷ୍ୟ କରାଯାଇଛି। ଭାରତୀୟ ବଜାରରେ ସୁନା ଦାମ ବଢ଼ି ଚାଲିଥିବା ବେଳେ ଲୋକଙ୍କୁ କିଛି ଆଶ୍ୱସ୍ତି ମିଳିଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,210 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,210 ଟଙ୍କା ଛୁଇଁଥିବା ନେଇ ରେକର୍ଡ ହୋଇଛି। ଯେବେକି ପୂର୍ବଦିନ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 52,700 ଟଙ୍କା ଓ 51,450 ଟଙ୍କାରେ ସ୍ଥିର ହୋଇ ରହିଥିଲା। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ବି ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଘଟିବା ଜଣାପଡ଼ିଛି। ଭୁବନେଶ୍ୱରରେ 124 କ୍ୟାରେଟ୍ ସୁନାର ମୂଲ୍ୟ 55,770 ଏବଂ 22 କ୍ୟାରେଟ୍ର ସୁନା ଦାମ 51,120 ଟଙ୍କା ରହିଛି। ନମ୍ବର 6, ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ ବାଇକ୍, ଦାମ 20,000ରୁ ବି ମଧ୍ୟ କମ୍, ଘରେ ବସି କରନ୍ତୁ ବୁକ୍। ଶସ୍ତା ଫୋନ୍, LED TV ପରେ ଡିଟେଲ୍ ଇଣ୍ଡିଆ ଏବେ ଇଲେକ୍ଟ୍ରୋନିକ୍ ବାହନ ଭାରତୀୟ ବଜାରରେ ଲଞ୍ଚ କରିଛି। କୌଣସି ସ୍ଥାନକୁ ଯାତ୍ରା କଲେ କିମି ପିଛା ମାତ୍ର 20 ପଇସା ଖର୍ଚ୍ଚ ହେବ ବୋଲି କମ୍ପାନୀ କହିଛି। ଏହି ଇଲେକ୍ଟ୍ରିକ୍ ଦୁଇଚକିଆ ଯାନର ନାଁ ହେଉଛି ଡିଟେଲ୍ ଇଜି। କମ୍ପାନୀ ଦାବି କରିଛି ଯେ ଏହା ସବୁଠାରୁ ଶସ୍ତା ଇଲେକ୍ଟ୍ରିକ୍ କାର୍। ଏହି ବାଇକ୍ ତିନୋଟି କଲରରେ ଉପଲବ୍ଧ। ପର୍ଲ ହ୍ୱାଇଟ୍, ମେଟାଲିକ୍ ରେଡ୍ ଓ ଜେଟ୍ ବ୍ଲାକ୍ରେ ଏହି ଯାନ ଉପଲବ୍ଧ। ଏବେ ସୁଦ୍ଧା ଭାରତୀୟ ବଜାରରେ ଏହାଠୁ ଶସ୍ତା ଇଲେକ୍ଟ୍ରିକ୍ ଦୁଇଚକିଆ ଯାନ ନାହିଁ। ଏହାର ଦାମ ରହିଛି 19,999 ଟଙ୍କା। ଏହାକୁ କିଣିବା ସହ ଚଳାଇବାରେ ମଧ୍ୟ କମ୍ ଖର୍ଚ୍ଚ ହେବ ବୋଲି କମ୍ପାନୀ କହିଛି। ଏହାକୁ କମ୍ପାନୀର ୱେବସାଇଟରୁ କିଣିହେବ। ଏହାକୁ ଚଳାଇବା ପାଇଁ କୌଣସି ଲାଇସେନ୍ସ ଆବଶ୍ୟକ ନାହିଁ। ଏହାକୁ ରେଜିଷ୍ଟ୍ରେସନ ମଧ୍ୟ କରିବାକୁ ପଡ଼ିବ ନାହିଁ। ଏହାକୁ ଥରେ ଚାର୍ଜ କଲେ ଏହା 60 କିଲୋମିଟର ଯାଇପାରିବ। ଏହାର ସ୍ପିଡ଼ ଘଣ୍ଟା ପ୍ରତି 25 କିଲୋମିଟର। ଏହା ମାତ୍ର 8 ଘଣ୍ଟାରେ ଫୁଲ୍ ଚାର୍ଜ ହୋଇଯାଇଥାଏ। ନମ୍ବର 7, ସେପ୍ଟେମ୍ବରରେ ଭୋଡ଼ାଫୋନ୍ ଆଇଡ଼ିଆ ଓ ଏୟାରଟେଲ୍ ଗ୍ରାହକଙ୍କୁ ମିଳିପାରେ ଝଟକା, ପୁଣି ମହଙ୍ଗା ହେବ ପ୍ଲାନ୍। ଡିସେମ୍ବର 2019ରେ ସମସ୍ତ ଟେଲିକମ୍ କମ୍ପାନୀମାନେ ନିଜ ଗ୍ରାହକଙ୍କୁ ଝଟକା ଦେଇ ଟାରିଫ ପ୍ଲାନ୍ ମହଙ୍ଗା କରିଦେଇଥିଲେ। କିନ୍ତୁ ଏବେ ଲାଗୁଛି ଗ୍ରାହକଙ୍କୁ ପୁଣି ଥରେ ଝଟକା ଲାଗିବ। କରୋନା ସଂକ୍ରମଣ ଓ ଲକଡାଉନ ମାଡ଼ ଭୋଡ଼ାଫୋନ୍ ଆଇଡ଼ିଆ ଓ ଏୟାରଟେଲ୍ ଉପରେ ମଧ୍ୟ ପଡ଼ିଛି। ଏହାର ଭରଣା ପାଇଁ ଏହି କମ୍ପାନୀମାନେ ନିଜ ପ୍ଲାନ୍ ମହଙ୍ଗା କରିପାରନ୍ତି। ଆସନ୍ତୁ ଜାଣିବା। ଗତ ବର୍ଷ ଟାରିଫ ପ୍ଲାନ୍ 10ରୁ 40% ମହଙ୍ଗା ହୋଇଥିଲା ବେଳେ ଏବଂ ଏବେ ଏୟାରଟେଲ୍ ଓ ଭୋଡ଼ାଫୋନ୍ ଆଇଡ଼ିଆ ପୁଣି ଟାରିଫ ପ୍ଲାନ୍ ମହଙ୍ଗା କରିବା ପାଇଁ ପ୍ରସ୍ତୁତ ହେଉଛି। ଏନେଇ ସିଏନ୍ବିସିର ଏକ ରିପୋର୍ଟରେ କୁହାଯାଇଛି। ରିପୋର୍ଟରେ କୁହାଯାଇଛି କି ସେପ୍ଟେମ୍ବର ଅକ୍ଟୋବରରେ ଏୟାରଟେଲ୍ ଓ ଭୋଡ଼ାଫୋନ୍ ଆଇଡ଼ିଆ ଟାରିଫ ପ୍ଲାନ୍ରେ 2ରୁ 5% ପର୍ଯ୍ୟନ୍ତ ମହଙ୍ଗା ହୋଇପାରେ, ଯଦିଓ ପ୍ରତ୍ୟେକ 6 ମାସରେ 10% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେବେ ଟେଲିକମ୍ କମ୍ପାନୀମାନେ ଏହି ମାମଲାରେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ବୟାନ ଦେଇନାହାନ୍ତି। ନମ୍ବର 8, ଜି5 ହିପି କ୍ଷୁଦ୍ର ଭିଡ଼ିଓ ପ୍ଲାଟଫର୍ମ ଲଞ୍ଚ, ଟିକଟକର ସ୍ଥାନ ପୂରଣ କରିବ। ଆତ୍ମନିର୍ଭରଶୀଳ ଭାରତ ଯୋଜନାରେ ଯୋଗଦାନ ଦେଇ ଜି5 ଭାରତରେ ବହୁ ପ୍ରତୀକ୍ଷିତ ପ୍ରୋଜେକ୍ଟ ହାଇପି ସର୍ଟ ଭିଡ଼ିଓ ଆପ୍ ଲଞ୍ଚ କରିଛି। ଟିକଟକ୍ ଉପରେ ନିଷେଧାଦେଶ ପରେ ବ୍ୟବହାରକାରୀମାନେ ଏହାକୁ ହାତଛଡ଼ା କରିବେ ନାହିଁ। ଏହାକୁ ଧ୍ୟାନରେ ରଖି ଜି5 ହିପି ସର୍ଟ ଭିଡ଼ିଓ ଆପ୍ ଭାରତରେ ଲଞ୍ଚ କରାଯାଇଛି ଏବଂ ବିଶେଷ କଥା ହେଉଛି, ଏହି ଆପ୍କୁ କେବଳ 18ରୁ ଅଧିକ ବୟସ ବ୍ୟକ୍ତି ବ୍ୟବହାର କରିପାରିବେ। ଏଥିରେ ଉପଭୋକ୍ତାମାନେ ଆପ୍ରେ ଏକାଧିକ ବୈଶିଷ୍ଟ୍ୟ ପାଇବେ, ଯାହା ସାହାଯ୍ୟରେ ସେମାନେ ବିଭିନ୍ନ ବିଷୟବସ୍ତୁ ଭିଡ଼ିଓ ସୃଷ୍ଟି କରିବାରେ ସକ୍ଷମ ହେବେ। ସମ୍ପ୍ରତି ଏହି ଆପ୍ ବିଟା ସଂସ୍କରଣରେ ଉପଲବ୍ଧ ହେବ। ଜି5 ଫିଫିର ବୈଶିଷ୍ଟ୍ୟଗୁଡ଼ିକ: କେବଳ 18 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବ୍ୟବହାରକାରୀମାନେ ଏହି ଆପ୍ ବ୍ୟବହାର କରିବାକୁ ସମର୍ଥ ହେବେ। ଏଥିପାଇଁ କମ୍ପାନୀ ଏହି ପ୍ଲାଟଫର୍ମରେ ଯାଞ୍ଚ ସୁବିଧା ମଧ୍ୟ ପ୍ରଦାନ କରିଛି। ଏଥିରେ ଉପଭୋକ୍ତାମାନଙ୍କୁ ଏକ ଆକାଉଣ୍ଟ ସୃଷ୍ଟି କରିବା ପୂର୍ବରୁ ସେମାନଙ୍କ ଜନ୍ମ ତାରିଖ ପଚରାଯିବ। ଜି5 ଫିଫି ବିଷୟରେ ସୂଚନା ଗତ ମାସରେ ପ୍ରକାଶ ପାଇଥିଲା ଏବଂ ବର୍ତ୍ତମାନ ଏକ ମାସ ପରେ କମ୍ପାନୀ ଏହା ବିଟା ଭର୍ସନ ରୋଲ୍ କରିଛି। ସୂଚନାଯୋଗ୍ୟ ଯେ ଏହି ଆପ୍ କେବଳ ଆଣ୍ଡ୍ରଏଡ୍ ସଂସ୍କରଣରେ ଉପଲବ୍ଧ ହେବ, କିନ୍ତୁ ଖୁବ୍ ଶୀଘ୍ର ଏହା ଆଇଓଏସ୍ ପ୍ଲାଟଫର୍ମରେ ମଧ୍ୟ ଉପଲବ୍ଧ ହେବ। ଉପଭୋକ୍ତାମାନଙ୍କୁ ଏହାର ପ୍ଲାଟଫର୍ମକୁ ଆକର୍ଷିତ କରିବା ପାଇଁ କମ୍ପାନୀ 400ରୁ ଅଧିକ ପ୍ରଭାବଶୀଳଙ୍କ ନିକଟକୁ ଆସିଛି। ଜି5 ଫିଫିରେ ଉପଭୋକ୍ତାମାନେ ଏକାଧିକ ବୈଶିଷ୍ଟ୍ୟ ପାଇବେ। ଏହା ସାହାଯ୍ୟରେ ଉପଭୋକ୍ତାମାନେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିପାରିବେ। କେବଳ ଏତିକି ନୁହେଁ, ଅନ୍ୟାନ୍ୟ ଫିଲ୍ଟର ଏବଂ ଇଫେକ୍ଟ ସାହାଯ୍ୟରେ ଭିଡ଼ିଓଗୁଡ଼ିକ ସ୍ୱତନ୍ତ୍ର କରାଯାଇପାରିବ। ଏହି ଆପ୍ରେ ଉପଭୋକ୍ତାମାନେ 90 ସେକେଣ୍ଡର ଭିଡ଼ିଓ ସୃଷ୍ଟି କରିପାରିବେ, ଯେଉଁଥିରେ ସେମାନେ ମ୍ୟୁଜିକ୍ ଟ୍ରାକ୍, ଫିଲ୍ଟର ଏବଂ ଭିଜୁଆଲ୍ ଇଫେକ୍ଟ ଇତ୍ୟାଦି ରଖିବାର ସୁବିଧା ମଧ୍ୟ ପାଇବେ। ଏଥିରେ ଆପଣ ଆରାମରେ 100ରୁ ଅଧିକ ଭିଡ଼ିଓ ଦେଖିପାରିବେ। ସେମାନେ ମଧ୍ୟ ସେମାନଙ୍କୁ ପସନ୍ଦ ଏବଂ ଅଂଶୀଦାର କରିବାକୁ ସକ୍ଷମ ହେବେ। ଜି5 ଫିଫି ହେଉଛି ଏକ କ୍ଷୁଦ୍ର କ୍ଷୁଦ୍ର ଭିଡ଼ିଓ ପ୍ଲାଟଫର୍ମ, ଯାହା ଭାରତୀୟ ବ୍ୟବହାରକାରୀଙ୍କ ମଧ୍ୟରେ ଟିକଟକର ଅଭାବକୁ ଦୂର କରିବ। ଉଲ୍ଲେଖଯୋଗ୍ୟ ଯେ ଉପଭୋକ୍ତାମାନଙ୍କ ଗୋପନୀୟତାକୁ ଧ୍ୟାନରେ ରଖି ସରକାର ଜୁନ୍ ମାସରେ ଏକକାଳୀନ 59ଟି ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ଏଥିରେ ଲୋକପ୍ରିୟ ଆପ୍ ଟିକଟକ୍ ଅନ୍ତର୍ଭୁକ୍ତ। ସେବେଠାରୁ ଦେଶରେ ଟିକଟକ୍ ବିକଳ୍ପ କାମ କରାଯାଉଛି। ନମ୍ବର 9, ନୋକିଆ ଲଞ୍ଚ କରିବ 4G feature phone. Android phone ଆସିବା ପୂର୍ବରୁ ଭାରତୀୟ ବଜାରରେ ବେଶ୍ ଦବଦବା ଦେଖାଯାଇଥିଲା ନୋକିଆ। ଆଣ୍ଡ୍ରଏଡ୍ ଫୋନ୍ର ଲଞ୍ଚ ପରେ ନୋକିଆର ଲୋକପ୍ରିୟତା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ନୋକିଆ ପକ୍ଷରୁ ଏବେ ଏକ ନୂଆ ଫୋନ୍ ବଜାରକୁ ଛାଡ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। TA 1316 number model feature phone Nokia ଖୁବ୍ ଶୀଘ୍ର ଲଞ୍ଚ କରିବ। ଏହି ଫୋନ୍କୁ ୟୁଏସ୍ ଫେଡେରେସନ୍ ଅଫ୍ କମ୍ୟୁନିକେସନର ଅନୁମତି ମିଳିଛି। ଲିଷ୍ଟିଂରୁ ଯାହା ଜଣାପଡ଼ିଛି, ଏହି ଫୋନ୍ରେ 4G 4G connectivity ରହିବ। ଏଥିରେ ଡୁଆଲ୍ ସିମ୍ ସହ ଜିଏସ୍ଏମ୍, ଏଲ୍ଟିଇ ଏବଂ WCDMA network support କରିବ। ଏଥିରେ 1150 ଏମ୍ଏଏଚ୍ ବ୍ୟାଟେରୀ ରହିବ, ଯାହାର ପାୱାର ରେଟିଂ 3.7 VDC ରହିଛି। ଏହି ଫୋନ୍ରେ ରିୟର କ୍ୟାମେରା ମଧ୍ୟ ରହିବ। ଏହା ସହ ପଛରେ ନୋକିଆ ବ୍ରାଣ୍ଡର ଲୋଗୋ ମଧ୍ୟ ରହିବ। ଫୋନ୍ର ଆକାରକୁ ଯାହା ସୂଚନା ମିଳୁଛି, ଏହା ଏକ ଫିଚର ଫୋନ୍। ଏଥିରେ ରିୟର ସ୍ପିକର ସହ ଏଫ୍ଏମ୍ ରେଡ଼ିଓ ଓ ବ୍ଲୁଟୁଥ୍ ବି ଦିଆଯାଇଛି।